ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ହାତ ଗୋଡ଼ କାହିଁକି ଭାଙ୍ଗିବ? ବରଂ ସେ ସିଏମ୍ ଭଳି ତାକୁ ଖତମ କରିଦବ। ନା रहेगा बांस, ନା ବାଜେଗା ବାଁସୁରୀ।
ସାର୍ ବିଲକୁଲ ଠିକ୍ କହୁଛନ୍ତି ଅଫିସର।
ସାର୍, ACP Nilima madam ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ମୁଁ କହିଥିଲି ନା ସାର୍, ସେ ବର୍ତ୍ତମାନ ଘର ଯାଇ ପହଞ୍ଚି ସାରିଲାଣି।
ଆରେ, ଆସିଲେ କ'ଣ ହେଇଗଲା? ଆଁ, କ'ଣ ହେଇଗଲା ସେଠୁ? ଆରେ, ମୁଁ ରାଜ୍ୟର DCM, deputy chief minister. ଆରେ, ଏମିତି କେତେ ଲୋକ ମୋ ଘରକୁ ଆସନ୍ତି। ହଁ, ତୁ ଗୋଟେ କାମ କର, ତୁ ଯା, ପଛପଟେ ଗେଟ୍ ଦେଇ ବାହାରକୁ ଚାଲିଯା, ଯା।
ଠିକ୍ ଅଛି ସାର୍।
ମୁଁ ବୁଝୁଛି ସେ କ'ଣ ପାଇଁ ଆସିଛି। ଏଇ, ତୁ ଯା, ସେ ଏସି ମ୍ୟାଡ଼ାମକୁ ଭିତରକୁ ପଠେଇଦେ, ଯା।
ଆଜ୍ଞା ସାର୍।
ଭୀମା, ତୋର ନେକ୍ସଟ କାମ କ'ଣ ମନେ ଅଛି ତ?
ସାର୍, ମୋତେ କ'ଣ କରିବାକୁ ପଡ଼ିବ ମୋର ଠିକ୍ ଠିକ୍ ମନେ ଅଛି। ଏ ଭୀମା କୌଣସି କଥାକୁ କେବେ ଭୁଲେନି।
ଆରେ, ଆଉ ବସିଛୁ କ'ଣ ପାଇଁ? ହଁ, ଯା, କାମରେ ଲାଗିଯା। ଏଇ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଡାଡ୍, ACP Nilima ଆସୁଛି।
ସେଠୁ କ'ଣ ହେଇଗଲା? ହଁ, କ'ଣ ହେଇଗଲା? ଆରେ, ମୁଁ ତୋ ଡ୍ୟାଡ୍ ହର୍ଷବର୍ଦ୍ଧନ ରଥ ଅଛି। ତୁ ସେ ଏସିପି ନୀଳିମାକୁ ସାମ୍ନା କର।
ମୁଁ?
ହଁ, ତୁ। ଆରେ, ତୁ କିଛି ବ୍ୟସ୍ତ ନା, ମୁଁ ଠିକ୍ ସମୟରେ ଆସି ସମ୍ଭାଳି ନେବି ତୋତେ, ଟେନସନ୍ ନାହିଁ, ହେଲା?
ଆସନ୍ତୁ ACP Nilima, ଆସନ୍ତୁ।
ଅଫିସର, ଆପଣଙ୍କ ମୋବାଇଲ ମିଳିଲା କି ନାହିଁ?
ନା ରେ, କୋଉଠି ପାଇଲିନି, ସବୁଆଡ଼େ ଖୋଜି ସାରିଲିନି। ତୁ କୋଉଠି ପାଇଛୁ କି?
ନାଇଁ।
ଆପଣ ଫୋନ୍ କରି ଦେଖୁନାହାନ୍ତି, ରିଙ୍ଗ ହେଉଛି ନା ନାହିଁ।
ଆବେ ମୂର୍ଖ, ତୁ କ'ଣ ଭାବୁଛୁ ଆମେ ଟ୍ରାଏ କରିନୁ? ଫୋନ୍ଟା ପୁରା ସୁଇଚ୍ ଅଫ୍ ଅଛି।
ଚାଲ, ସମସ୍ତେ ଯାଇକି ଘର ଭିତରେ ଖୋଜିବା।
ହଁ ଚାଲ, ଘରୁ ଫୋନ୍ଟା ଆଉ କୁଆଡ଼େ ଯିବ? ଏ ପାଗଳ, ତୁ ଏଠି କ'ଣ କରୁଛୁ? ଏ ଜାଗାକୁ ତୁ ଅଳିଆ କରିଦେଲୁ ନା? ଏ ପାଗଳ ଗୁଡ଼ାକୁ ପାରି ହବନି। ଜଲ୍ଦି ସଫା କର, ସଫା କର ଜଲ୍ଦି।
ଏ ପାଗଳ, ଏଇ, ଏଇ!
ମୁଁ ଜାଣିଥିଲି ଆପଣ ମୋ ଡାଡିଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବା ପାଇଁ ଆସିଛନ୍ତି।
ଏଇ, ତୁ ଛୋଟ ପିଲା, ଛୋଟ ପିଲା ହେଇ ରହିବା ପାଇଁ ଚେଷ୍ଟା କର। ବେଶୀ ବକବକ ହବାଟା ବି ଠିକ ନୁହଁ। ଯା, ଡିସିଏମ୍ ସାର୍ଙ୍କୁ କହ ମୁଁ ଦେଖା କରିବା ପାଇଁ ଆସିଛି।
ଡାଡ୍ ତ ସର୍ଭେଣ୍ଟକୁ ଡକେଇଲେ କଥା ହେବା ପାଇଁ, ହେଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ ଭାବି କୁଆଡ଼େ ଚାଲିଗଲେ।
ଅବିନାଶ, ଏଠି ଠିଆ ହେଇକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଚଲ ଡିସିଏମ୍ ସାର୍ଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଇଯିବା। ସେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆଉ ଏଭଳିଆ ଘୃଣ୍ୟ କାମ ସେ କାହିଁକି କରୁଛନ୍ତି?
ଚାଲନ୍ତୁ ମ୍ୟାଡ଼ାମ୍, ଡିସିଏମ୍ ସାର୍ ଯଦି ନାହାନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେବ କି?
ହଁ, ଆସ।
ମୁଁ ଅଛି ନା, ମୁଁ ଦେବି। ମୋ କେସ୍ର ଫାଇଲ୍ ମୋ ଡାଡ୍ ହାତରେ ଦେଇଦିଅନ୍ତୁ, ସବୁ ଠିକ୍ ହେଇଯିବ।
ଆଉ ଯଦି ନ ଦିଏ?
ଯୋଉ କେସ୍ରେ ଫସିଛନ୍ତି ଆପଣ ଆଉ ବାହାରି ପାରିବେ। ମୋ ଡାଡ୍ ଏମିତି କରିବେ, ଜଣ ଜଣ କରି ଆପଣଙ୍କ ସପରିବାରକୁ ଖଲାସ କରିବେ।
ପଲିଟିସିଆନଙ୍କ ପୁଅ ବୋଲି ତୋ ଦେହରେ ବହୁତ ଚର୍ବି ଲାଗିଗଲାଣି ନାଇଁ? ଏସିପି ମ୍ୟାଡ଼ାମଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତୋ ଡାଡ୍ ତତେ ଶିଖେଇ ନାହାନ୍ତି?
ଖବରଦାର, ଏଠି କେହି ଆସି ଗୁଣ୍ଡାଗର୍ଦି କରନ୍ତୁନି। ସିକ୍ୟୁରିଟି କହି ତମମାନଙ୍କୁ ଧକ୍କା ମାରି ବାହାର କରିଦବ। ଏସିପି ନୀଳିମା, ତୁ ମୋତେ ସେ ଫାଇଲ ଦେ କି ନ ଦେ, ମୋର କିଛି ଫରକ ପଡ଼ିବନି। ମୋ ପୁଅକୁ ମୁଁ ଯେମିତି ହେଲେ ମୁକୁଳେଇ ନେବି। କିନ୍ତୁ ଗୋଟେ କଥା ମନେ ରଖ ଏସିପି ନୀଳିମା, ମୋ ସହିତ ଶତ୍ରୁତା ତୋତେ ବେଶୀ ଭାରି ପଡ଼ିବ। ଆରେ ଯା, ତୋର ସେ ଫ୍ୟାମିଲି ମେମ୍ବରକୁ ବଞ୍ଚେଇବୁ ଯା, ନହେଲେ ତୋର ସେ ଝିଆରୀ ସାଙ୍ଗରେ ଯାହା ବି ଘଟିଥିଲା ଠିକ୍ ସେଇଆ ସେ ପୋଲିସ ବାଲି ସାଙ୍ଗରେ ଘଟିବାକୁ ଯାଉଛି।
ହ୍ୱାଟ୍? ଆପଣ କାହା କଥା କହୁଛନ୍ତି? ଅଗ୍ନି ନୁହଁ ତ?
ତୁ ଠିକ୍ ବୁଝିଛୁ ନୀଳିମା। ଆରେ ଯା ଯା, ତାକୁ ବଞ୍ଚେଇବୁ ଯା।
ଆପଣ ଅଗ୍ନି ସାଙ୍ଗରେ କ'ଣ କରିବାକୁ ଯାଉଛନ୍ତି?
ଆରେ ଏ ପର୍ଯ୍ୟନ୍ତ କିଛି ବି କରିନୁ, ହେଲେ ଆଉ ଅଳ୍ପ ସମୟ ମଧ୍ୟରେ କାମ ଆରମ୍ଭ ହେଇଯିବ।
ଅବିନାଶ, ଆସ ମୋ ସାଙ୍ଗରେ।
Dad, well done.
ଆରେ ବେଟା, don't worry.
ଦେବା ଭାଇ ଏତେ ସ୍ପିଡ ଗାଡ଼ି ଚଲାଉଛନ୍ତି ଯେ ତାଙ୍କୁ ଧରିବାକୁ ଚେଷ୍ଟା କଲେ ବି ମୁଁ ଧରି ପାରିଲିନି। ମତେ ଏବେ ଘରକୁ ଏକା ଯିବାକୁ ପଡ଼ିବ। ହଁ, ବର୍ଷା ପବନ କେତେ ଜୋର ଆସିଲାଣି। ଯାଉଛି, ମତେ ଶୀଘ୍ର ଯିବାକୁ ଘରକୁ ପଡ଼ିବ। କିଏ ତମେ? ମୋ ଗାଡ଼ିରେ କ'ଣ ପାଇଁ ବସିଛ? ତମେ ଯଦି ଚାହୁଁଥାଅ ଲିଫ୍ଟ ନେବାକୁ, ତାହେଲେ ମୁଁ ଦେଇପାରିବିନି। ଓହ୍ଲେଇ ଯାଅ ମୋ ଗାଡ଼ିରୁ।
ମୁଁ ଲିଫ୍ଟ ନେବା ପାଇଁ ଆସିନି, ମୁଁ ତତେ ଲିଫ୍ଟ ଦେବା ପାଇଁ ଆସିଛି।
ହ୍ୟାଲୋ ହ୍ୟାଲୋ, ରୋହିତ, ରୋହିତ, ତମକୁ ମୋ କଥା ଶୁଣାଯାଉଛି? ଆଚ୍ଛା, ଅଗ୍ନି କ'ଣ ହେଲା? ଅଗ୍ନି ଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।